ପୁଣି ଆଜି ନନ୍ଦପୁର ବ୍ଲକରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ନେଇ ଜନସାଧାରଣ ମର୍ମାହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥୁବା ଗ୍ରାମ ପଞ୍ଚାୟତ ସ୍ଥିତ କମାରଗୁଡ଼ା ନିକଟରେ ଏକ ଇଣ୍ଡିକୋ OR 10 K 0466 ଗାଡ଼ିରେ ଏକ ପରିବାରର 6 ଜଣ ଲୋକ ଲମତାପୁଟ ବ୍ଲକ ଅନ୍ତର୍ଗତ ଚଣ୍ଡାଳମୁଣ୍ଡା ଗ୍ରାମରୁ କାତରବା ଯାଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବୁଲାଣିରେ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଗାଡ଼ି ଥିବା କୁହାଯାଉଛି, ଭାରସାମ୍ୟ ହୋଇ ଗାଡ଼ିଟି ଲେଉଟି ପଡ଼ିଥିଲା। ଗାଡ଼ି ମଧ୍ୟରେ 6 ଜଣ ଲୋକ ରହିଥିଲେ। ଏ ଯେଉଁ ଦୁଃଖଦ ଘଟଣା ଘଟିଛି ଆଜି, ତୁରନ୍ତ ଖବର ପାଇ ନନ୍ଦପୁର ପୋଲିସ 6 ଜଣଙ୍କୁ ଉଦ୍ଧାର କରି ଆଜି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଏ ନେଇ ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ଏବେ 6 ଜଣ ଆକ୍ସିଡେଣ୍ଟ ହେଇକି ଆସିଲେ। 6 ଜଣ ଭିତରୁ 4 ଜଣ କ୍ରିଟିକାଲ୍ ଅଛନ୍ତି, ସେମାନେ ରେଫର୍ ହେଲେ କୋରାପୁଟ ମେଡ଼ିକାଲ କଲେଜ। ଆଉ 2 ଜଣ ଷ୍ଟେବୁଲ୍ ଅଛନ୍ତି, ଆମେ ଏଇଠି ମ୍ୟାନେଜ୍ କରୁଛୁ। ଆଉ 4 ଜଣ କଣ୍ଡିସନ୍ ଖରାପ ଅଛି। ଆଉ ସେ ଡ୍ରାଇଭର ତ ଭଲ ଅଛି, ପ୍ୟାସେଞ୍ଜର, କୋ ପ୍ୟାସେଞ୍ଜର ଯେଉଁ 4 ଜଣ ଥିଲେ ସେମାନଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ହେଡ଼୍ ଇଞ୍ଜୁରି ହେଇଛି 2 ଜଣଙ୍କୁ। ଆଉ ଫର୍ଦର ମ୍ୟାନେଜମେଣ୍ଟ ପାଇଁ ପଠେଇଛୁ ଆମେ କୋରାପୁଟ। ଏଠି ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହିସାବରେ ସେ ଷ୍ଟିଚିଂ ହେରିକା କରିଲୁ, କେମିତି ଫାଷ୍ଟ ବ୍ଲିଡ଼ିଂ କଣ୍ଟ୍ରୋଲ୍ କରାହେବ ସେସବୁ ଜିନିଷ ହେଲା, ଆଉ ବେସିକ୍ ମ୍ୟାନେଜମେଣ୍ଟ କରିକି ଆମେ ରେଫର୍ କଲୁ।
କିଛି ଅସୁବିଧା?
ଲାଇଫ୍ ରିସ୍କ ତ ଅଛି, 2 ଜଣଙ୍କର ଲାଇଫ୍ ରିସ୍କ ଅଛି। ଦେଖିବା, ସେ ଟ୍ରିଟମେଣ୍ଟ ହିସାବରେ ଜଣାପଡ଼ିବ, ଏବେ କିଛି କହିହେବନି।
ଆଜି ଦୁର୍ଘଟଣାଗ୍ରସ୍ତରେ 6 ଜଣଙ୍କୁ ନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କଲା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋରାପୁଟ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ଘଟଣାର ଅନୁଧ୍ୟାନ କଲା ପରେ ଆସନ୍ତୁ ଶୁଣିବା ଆଇଆଇସି କ'ଣ କହୁଛନ୍ତି। ଦୁର୍ଘଟଣା ଘଟିଛି, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ଆଉ?
ଆଜି ଯାହା ଆମେ ଖବର ପାଇଗଲୁ, ଆଜି ସନ୍ଧ୍ୟା ପାଖାପାଖି 7ଟା ଅଧେ ହେବ ସନ୍ଧ୍ୟା, ଗୋଟେ ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ନମ୍ବର OR 10 K 06 00466, ସେ କାତରବାରୁ 6 ଲୋକଙ୍କୁ ନେଇ ଆସୁଥିଲା ଚଣ୍ଡାଲମୁଣ୍ଡା ଗାଁକୁ। ବାଟରେ କୁମାରପଡ଼ା ଛକ ପାଖରେ ଟର୍ଣ୍ଣିଂରେ ଚାଳକ ବୋଧେ ଭାରସାମ୍ୟ ହରାଇଲା ଦ୍ରୁତ ଗତି ଥିବା ପାଇଁ, ଗାଡ଼ିଟି ରୋଡ଼ ତଳକୁ ଖସିଗଲା। 6 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। 3 ଜଣ ଅବସ୍ଥା ଟିକେ ଭଲ ନଥିବାରୁ, ଗୁରୁତର ଥିବାରୁ ତାଙ୍କୁ ଲକ୍ଷ୍ମଣ ନାୟକ ମେଡ଼ିକାଲ ପଠାହେଇଛି। ଅନ୍ୟ 3 ଜଣ ସ୍ୱାଭାବିକ ଭାବରେ ଚିକିତ୍ସିତ ହେଉଛନ୍ତି। ଆଉ ଏସ୍ଆଇ ଦୀପକ ନାୟକ ସେଠି ଅଛନ୍ତି। ଆମେ ଦେଖୁଛୁ ଗାଡ଼ିଟା କେମିତି ଟାଣି ହେବ, ସେ ଅନୁସାରେ କାମ କରୁଛୁ।
ନନ୍ଦପୁର ଆଇଆଇସି କପିଳେଶ୍ୱର ବେହେରା ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଚଣ୍ଡାଳମୁଣ୍ଡା ଗ୍ରାମର 6 ଜଣ ବ୍ୟକ୍ତି ଘରୋଇ ଗାଡ଼ି ନେଇ ରାଇସିଂ ଗ୍ରାମ ପଞ୍ଚାୟତର କାତରବାକୁ ଯାଇଥିଲେ କିଛି ସମ୍ପର୍କୀୟ ଲୋକଙ୍କୁ ଭେଟିବା ପାଇଁ। ଆଉ ଫେରୁଥିବା ସମୟରେ ବୁଲାଣି ନିକଟରେ ଡ୍ରାଇଭରଟି ଭାରସାମ୍ୟ ହରାଇବାରୁ ଗାଡ଼ିଟି ନାଳ ଭିତରକୁ ଗଡ଼ି ପଡ଼ିଥିଲା। ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ 4 ଜଣ ପଠାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।